ମୋଦୀଙ୍କ ମୁହଁକୁ ମୁହଁ ଅଣ୍ଡା ମାଡ଼ କଲା ଛାତ୍ର କଂଗ୍ରେସ। ସୁଭଦ୍ରା ଖୁସିକୁ ଫିକା କରିଦେଲା କଂଗ୍ରେସ। ଓଡ଼ିଶା ଛାତ୍ର କଂଗ୍ରେସ ଥାଳି ମାଡ଼ ଦେଖି ମୋଦୀଙ୍କ କାନ ତାବ୍ଦା। ଗାନ୍ଧୀ ମାର୍ଗରେ 2 କୋଟି ଚାକିରି ହିସାବ ମାଗିଲା ଛାତ୍ର କଂଗ୍ରେସ, ଉତ୍ତର ନଦେଲେ ବନ୍ଧା ହେବେ ମୋଦୀ। ମୋଦୀଙ୍କ ମୁହଁ ଆଇଁସିଆ କରିଦେଲା ଛାତ୍ର କଂଗ୍ରେସ। କଂଗ୍ରେସ ଅଣ୍ଡା ମାଡ଼ରେ ଗନ୍ଧେଇଲା ମୋଦୀଙ୍କ ମୁହଁ। ଆଦାନୀ ଅମ୍ବାନୀ ପାଇଁ ଓଡ଼ିଶାରେ ଫସିଗଲେ ମୋଦୀ। ଜନ୍ମଦିନରେ ମୋଦୀଙ୍କୁ କଳା ପତାକା ଦେଖାଇ ତଡ଼ିଲା କଂଗ୍ରେସ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ତାଙ୍କ ଜନ୍ମଦିନ ଅବସରରେ ଓଡ଼ିଶାରେ ସୁଭଦ୍ରା ଟଙ୍କା ଦେବାକୁ ଆସିଥିବା ବେଳେ ବାଟ ଓଗାଳିଛି ଛାତ୍ର ଓ ଯୁବ କଂଗ୍ରେସ। ମୋଦୀଙ୍କ ସୁଭଦ୍ରା ଖୁସିକୁ ଫିକା କରିଦେଇଛି ଓଡ଼ିଶା ଯୁବ କଂଗ୍ରେସ। ଆଜି ପ୍ରଧାନମନ୍ତ୍ରୀ ମୋଦୀଙ୍କ ଜନ୍ମଦିନକୁ ରାଷ୍ଟ୍ରୀୟ ବେରୋଜଗାର ଦିବସ ଭାବେ ପାଳନ କରିଛି ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ। ମୋଦୀଙ୍କ ଓଡ଼ିଶା ଗସ୍ତକୁ ବିରୋଧ କରି କେଉଁଠି ପକୁଡ଼ି ଛାଣି ତ କେଉଁଠି ଥାଳି ବାଡ଼େଇ ତ ଚପଲ ଅଣ୍ଡା ଫୋପାଡ଼ି ଅଭିନବ ଶୈଳୀରେ ଯୁବ ସମାଜ ପ୍ରତି ପ୍ରତାରଣାର ପ୍ରତିବାଦ ଜଣାଇଛନ୍ତି ଯୁବ କଂଗ୍ରେସର ନେତୃବୃନ୍ଦ। ରାଜଧାନୀ ଭୁବନେଶ୍ୱର ଗାନ୍ଧୀ ମାର୍ଗରୁ ରାଜମହଲ ଛକ କମ୍ପେଇ ଦେଇଛି ଯୁବ ଓ ଛାତ୍ର କଂଗ୍ରେସ। ମୋଦୀ ଗୋ ବ୍ୟାକ୍ ନାରା ଦେଇ ହଇଚଇ ସୃଷ୍ଟି କରିଛନ୍ତି ଯୁବ କଂଗ୍ରେସ କର୍ମୀ। ତୁମ 2 କୋଟି ଚାକିରି ପ୍ରତିଶ୍ରୁତି କୁଆଡ଼େ ଗଲା? ତୁମ 15 ଲକ୍ଷ ଟଙ୍କା ଫେରସ୍ତ କୁଆଡ଼େ ଗଲା? ଏମିତି ପ୍ରଶ୍ନ କରିବା ସହ କଳା ପତାକା ଦେଖାଇଛି ଛାତ୍ର ଓ ଯୁବ କଂଗ୍ରେସ। ମୋଦୀଙ୍କ ବାଟ ବନ୍ଦ କରିବାକୁ ଚେଷ୍ଟା କରିଥିଲା ଯୁବ କଂଗ୍ରେସ। ତେବେ ଶତାଧିକ କଂଗ୍ରେସ କର୍ମୀଙ୍କୁ ପୋଲିସ ଉଠାଇ ନେଇଥିଲେ ମଧ୍ୟ ଅନେକ ସ୍ଥାନରେ ଏବେ ବି ବିରୋଧ ଦେଖିବାକୁ ମିଳୁଛି। ରାଜ୍ୟ ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟରେ କଂଗ୍ରେସ ମୋଦୀଙ୍କୁ ବିରୋଧ କରୁଛି। ତେବେ ଛାତ୍ର ଓ ଯୁବ କଂଗ୍ରେସ ବିରୋଧ ଦେଖି ମୋଦୀ ଚମକିଥିବା ଚର୍ଚ୍ଚା ହେଉଥିବା ବେଳେ ମୋଦୀ ପ୍ରଶ୍ନର ଉତ୍ତର ନ ଦେବା ଯାଏ ଛାଡ଼ିବୁ ନାହିଁ ବୋଲି କଂଗ୍ରେସ କର୍ମୀ କହିଛନ୍ତି। ତେବେ ଦେଖାଯାଉ ଆଗକୁ ଏ କଳି କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।